ନେତାଜୀ ସୁବାଷ ଚନ୍ଦ୍ର ବୋଷ ଜନ୍ମଜୟନ୍ତୀ ଉପଲକ୍ଷେ ଝାନ୍ସୀ ରାଣୀ ସେବା ଟ୍ରଷ୍ଟ ପରିବାର ତରଫରୁ ଏକ ମୁକ୍ତ ଶିକ୍ଷା କାର୍ଯ୍ୟକ୍ରମ ଭଣ୍ଡାରୀପୋଖରୀ ବ୍ଲକ ନିକଟସ୍ଥ ମନୋହରପୁର ଖିଆପୋଖରୀ ଆଦିବାସୀ ସାହିରେ ଅନୁଷ୍ଠିତ ହୋଇଯାଇଛି। ଏହି ମୁକ୍ତ ଶିକ୍ଷା ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ ତଥା ପିଲାଙ୍କ ଅଭିଭାବକମାନଙ୍କୁ ଶିକ୍ଷା ସମ୍ବନ୍ଧରେ ସଚେତନ କରାଯାଇଥିଲା। ଶିକ୍ଷା ଦ୍ୱାରା କ'ଣ ହୋଇପାରିବ, ଶିକ୍ଷା ଆମର କ'ଣ ଆବଶ୍ୟକତା ପୂରଣ କରିପାରିବ ଇତ୍ୟାଦି ବିଷୟରେ ସଚେତନତା କରିବା ସହିତ ସେମାନେ କିଭଳି ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗକୁ ଲାଭ କରିପାରି ନିଜର କିମ୍ବା ନିଜ ଅଞ୍ଚଳର ଗୌରବକୁ ବହୁତ ଆଗକୁ ନେଇପାରିବେ, ସେ ବିଷୟରେ ସଚେତନତାର ବାର୍ତ୍ତା ପ୍ରଦାନ କରି ସେମାନେ କେମିତି ସ୍କୁଲ ଯିବେ, କେମିତି ପାଠ ପଢ଼ିବେ ଇତ୍ୟାଦି ବିଷୟରେ ସେମାନଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମକୁ ପ୍ରତିଷ୍ଠାତା ପୂଜାରାଣୀ ବେହେରା ସଂଯୋଜନା କରିଥିବା ବେଳେ ସମ୍ପାଦକ ପ୍ରଦୀପ ବେହେରା, ସଦସ୍ୟ ସୌମ୍ୟରଞ୍ଜନ ମହାନ୍ତି, ସତ୍ୟଭାମା ମହାରଣା, ଆକାଶ ଦୀପା ସେଠୀ, ଲିପିକା ମହାରଣା, ସୁଜାତା ମହାରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।